ନିର୍ବାଚନକୁ ନେଇ ସବୁଠି ଲାଗି ରହିଛି ଗହଳ ଚହଳ। ଏହି ପରିପ୍ରେକ୍ଷୀରେ ଆଜି ଆମ ପ୍ରତିନିଧି ପହଞ୍ଚିଥିଲେ ତାଳଚେର ବ୍ଲକର ଗୁରୁଜାଙ୍ଗ ପଞ୍ଚାୟତରେ। ଗୁରୁଜାଙ୍ଗ ଓ ସିରିଗଡ଼ା ସହିତ କିଛି ଛୋଟ ଛୋଟ ଗାଁକୁ ନେଇ ଗଠିତ ଗୁରୁଜାଙ୍ଗ ପଞ୍ଚାୟତ। ଭୋଟର ସଂଖ୍ୟା 3200ରୁ ଅଧିକ। ଏଠି ସରପଞ୍ଚ ପାଇଁ ସୂର୍ଯ୍ୟ ଚିହ୍ନକୁ ନେଇ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଶ୍ରୀମତୀ ସୋନାଲି ନନ୍ଦ ଓ ସମିତି ସଭ୍ୟ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ତାଳଚେର ଅଞ୍ଚଳର ଜଣେ ଯୁବ ପ୍ରତିଭା ମହେଶ୍ୱର ବାରିକ। ତାଙ୍କର ନିର୍ବାଚନୀ ଚିହ୍ନ କେଟିଲ।
ମୁଁ ଗୁରୁଜାଙ୍ଗ ପଞ୍ଚାୟତ ତରଫରୁ ଆମର ସୋନାଲି ନନ୍ଦକୁ, ଯେହେତୁ ସେ ଶିକ୍ଷିତା ଏବଂ ଆମ ଗାଁର ଉନ୍ନତି ପାଇଁ ତାଙ୍କୁ ଆମେ ନିର୍ବାଚନ ସରପଞ୍ଚ ପ୍ରାର୍ଥୀ ଭାବରେ ଠିଆ କରିଛୁ। ଆଉ ତାଙ୍କୁ ଜିତିଲେ ସେ ଆମ ଗାଁର କିଛି ନା କିଛି କରିବେ। ଆମ ଗାଁର ଅନେକ ସମସ୍ୟା ଅଛି, ଯାହା ଆଜିଯାକେ ହେଇପାରିନାହିଁ। କୋଇଲା ଖଣି ଥାଇ ବି ଆମର ଏଠି ବେକାରୀ ସମସ୍ୟା ଅଛି, ଜଳ ଯୋଗାଣ ନାହିଁ, ରାସ୍ତାଘାଟର ଠିକ୍ରେ ହେଇପାରିନାହିଁ। ତେଣୁ ତାର ଉନ୍ନତି ପାଇଁ ସୋନାଲି ନନ୍ଦ ଜିତିଲେ କିଛି ଗାଁର ନିଶ୍ଚୟ କରିବେ ବୋଲି ମୋର ଆଶା ଅଛି। ଏଇଥିପାଇଁ ମୁଁ ଗାଁର ସଭାପତି ହିସାବରେ ତାକୁ ନିର୍ବାଚନରେ ଠିଆ କରିଛି। ଆଉ ତାଙ୍କର ବିଜୟ ହେଲେ ଗାଁର ବିଜୟ, ଗାଁର ବିଜୟରେ ସମସ୍ତଙ୍କର ବିଜୟ। ଏଇ ଦୃଷ୍ଟିରୁ ଆମେ ତାଙ୍କୁ ଆଜି ପ୍ରାର୍ଥିନୀ ହିସାବରେ ରଖି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ସରକାରଙ୍କର କୋଭିଡ଼ ନିୟମକୁ ମାନି କିଛି ଲୋକ ନେଇ ଆମେ ଡୋର୍ ଟୁ ଡୋର୍ ଯାଇକି ଲୋକମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ସୋନାଲି ନନ୍ଦକୁ ଭୋଟ ଦେବା ପାଇଁ ଅନୁରୋଧ କରୁଛୁ।
ଉଭୟ କୁହନ୍ତି, ଗ୍ରାମବାସୀଙ୍କର ସମର୍ଥନ ଓ ଭଲ ପାଇବାକୁ ନେଇ ଏହି ତ୍ରିସ୍ତରୀୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଚାଲନ୍ତୁ ଶୁଣିବା ଉଭୟଙ୍କର ନିର୍ବାଚନୀ ଇସ୍ତାହାର କ'ଣ ରହିଛି।
ଆପଣ କେଉଁ ପଞ୍ଚାୟତ ପାଇଁ ରହୁଛନ୍ତି?
ମୁଁ ଗୁରୁଜାଙ୍ଗ ପଞ୍ଚାୟତ ପାଇଁ ଆମେ ଲଢ଼ୁଛୁ।
ଗୁରୁଜା ପଞ୍ଚାୟତର ମୁଖ୍ୟ ସମସ୍ୟା କ'ଣ ସବୁ ଅଛି?
ଆମର ବେକାରୀ ସମସ୍ୟା ଅଛି, ନିଯୁକ୍ତି ସମସ୍ୟା ଅଛି, ଜଳର ସମସ୍ୟା ଅଛି। ଏଗୁଡ଼ିକୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଯୋଗାଇ ଦେବି।
ଆପଣ ଭାବୁଛନ୍ତି କି ଲୋକମାନେ ଆପଣଙ୍କୁ ସମର୍ଥନ କରିବେ, ଏଇ ଭୋଟରେ ଭୋଟ ଜିତେଇବେ?
ନିଶ୍ଚିତ ଭାବରେ।
ଆମର ପ୍ରଥମ ଲକ୍ଷ୍ୟ ଥିଲା, ଯେତେବେଳେ ଆମେ ସଂଗଠନ ଆରମ୍ଭ କରିଥିଲୁ, ଆମର ମୂଳ ଲକ୍ଷ୍ୟ ରାଜନୀତିକୁ ଆମେ ସେବାନୀତିରେ ପରିଣତ କରିବୁ। ଆଉ ଏହା ଆମର ଗୁରୁଜନଙ୍କ ଆଶୀର୍ବାଦ ଅଛି। ନିହାତି ରୂପେ ଆମେ ଏହାକୁ ମାନେ ରାଜନୀତିକୁ ସେବାନୀତିରେ ପରିଣତ କରିବୁ, ଏହା ଆମ ଦୃଢ଼ ବିଶ୍ୱାସ। ଆଉ ବଡ଼ ଭାଇମାନଙ୍କର ଆଶୀର୍ବାଦ, ବୟସ୍କ ଲୋକଙ୍କ ଭଲ ପାଇବା, ବାପାମାନଙ୍କର ଆଶୀର୍ବାଦ, ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ନେଇ ଆମେ ଆଜି ରାଜନୀତି ମଇଦାନରେ।
ଗୁରୁଜାଙ୍ଗ ପଞ୍ଚାୟତର ଅନେକ ସମସ୍ୟା ଅଛି, ସେ ସମସ୍ୟାକୁ ଆପଣ ଦୂରୀଭୂତ କରିପାରିବେ?
ନିହାତି ରୂପେ ଆମେ ଚେଷ୍ଟା କରିବୁ, କାହିଁକିନା ସମସ୍ୟା ତ ବହୁତ ଲାଗି ରହିଛି ଆଉ ଲାଗି ରହିଥିବ ସବୁ। ତାହା ନୁହେଁ ଯେ ଆମେ ଶତ ପ୍ରତିଶତ କରିଦେଇପାରିବୁ, କିନ୍ତୁ ଆମେ ଆମର ପ୍ରଚେଷ୍ଟା ଶତ ପ୍ରତିଶତ ଦେବୁ, ଯାହାଫଳରେ କି ଆମ ଯେଉଁ ଛୋଟ ଛୋଟ ସମସ୍ୟା ଗୁଡ଼ାକ ଆମେ ସଲ୍ଭ କରିପାରିବା। ଯେମିତିକି ଆମେ ରୋଜଗାର ପାଇଁ ଆମେ ମାଇନ୍ସରୁ 6ରୁ 7 କିଲୋମିଟର ଦୂର ଥାଇକି ସତ୍ତ୍ୱେ 15 ବର୍ଷର, ଆଜିଠୁ 15 ବର୍ଷ ତଳ କଥା କହୁଛି, ଯେକୌଣସି ଗୋଟେ ଲୋକ, ସାଧାରଣ ଲୋକ ଯାଉଥିଲା ମାଇନ୍ସକୁ, ନିଜେ କେଉଁ ସୁପରଭାଇଜର ହଉ, କେଉଁ ମ୍ୟାନେଜର ହଉ, ଯାହା ତଳେ ରହିପାରୁଥିଲା। କିନ୍ତୁ ଆଜି ସେ ସୁବିଧା ନାହିଁ। ଆଜି କୌଣସି ୟୁନିୟନରୁ ଲେଖା ଆଣ, ଆଜି ୟା ପାଖରୁ ଲେଖା ଆଣ, ଆଜି ୟାଙ୍କଠୁ ଲେଖା ଆଣ, ଏତେ ଆମେ କ'ଣ ପାଇଁ ହଇରାଣ ହେବୁ? ଆମେ ଖାଲି କ'ଣ ଅଛୁ ଧୂଳି ଧୂଆଁ ଖାଇବା ପାଇଁ ନା କ'ଣ? ଆମର ବି ହକ୍ ଅଛି, ଆମେ ବି ମାଇନ୍ସରୁ ଖଟିକି ଖାଇପାରିବୁ। କାହିଁକିନା ଆମ ଲୋକ ସବୁଦିନ ପାଇଁ ଲେବର ହଟ୍ କାହିଁକି କ'ଣ କରିବେ? ଆମେ ବି କିଛି ହକ୍ ମାସିକିଆ ଦରମା ଭାବରେ ଚାକିରି କରିବାକୁ ଚାହୁଁଛୁ।
ଆପଣ ଭାବୁଛନ୍ତି କି ଆପଣଙ୍କୁ ଭୋଟରମାନେ ଗ୍ରହଣ କରିବେ?
ନିହାତି ରୂପେ ଭୋଟରମାନେ ଗ୍ରହଣ ନୁହେଁ, କାହିଁକିନା ମୋ ଗାଁ ଆଶୀର୍ବାଦ ଦେଇ ମୋତେ ପଠେଇଛି। କାହିଁକିନା ଆଜି ଗାଁରୁ ମୁଁ ଗୋଟେ ପୁଅ କ୍ୟାଣ୍ଡିଡେଟ୍ ଠିଆ ହେଇଛି ଗାଁ ଲୋକଙ୍କ ଭରସା, ପଞ୍ଚାୟତ ଲୋକଙ୍କ ଭରସାରେ, ଯେଉଁଟାକି ଆମ ଗୋଟେ ପ୍ରଥମ ସ୍ଲୋଗାନ ଥିଲା, ମୋ ପଞ୍ଚାୟତ, ଆମ ଗାଁରୁ 25 ଜଣ। ଯେହେତୁ ଆମ ଗାଁ ବଡ଼ ଗାଁ, ଆମ ଗାଁରୁ 25 ଜଣ ଆଉ ସିରିଡ଼ା ଗ୍ରାମରୁ 15 ଜଣ। ଆମର ଲକ୍ଷ୍ୟ ଏଇଟା, ପ୍ରତିବର୍ଷ ଆମକୁ 40ଟା ଚାକିରି ଦରକାର, 40ଟା ଫ୍ୟାମିଲି ଯେମିତି ଖୁସିରେ ରହିପାରିବେ। ଏଇ ଲକ୍ଷ୍ୟ ନେଇ ଆମେ ଆସିଛୁ। ଆଉ ଏଇ ଲକ୍ଷ୍ୟ ନେଇ ଆମକୁ ଆମ ଗୁରୁଜନମାନେ ପଠେଇଛନ୍ତି ଆକୁ ଲଢ଼େଇ କରିବା ପାଇଁ। ଆଶୀର୍ବାଦ ଅଛି, ସେଥିପାଇଁ ଆମେ ଆଗକୁ ଆଜି ଆସିଛୁ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।